ବିମାନବନ୍ଦରରେ ଟେଷ୍ଟିଂ କ୍ୟାମ୍ପ। ଭୁବନେଶ୍ୱର ଏୟାରପୋର୍ଟରେ ଆଜି ସନ୍ଧ୍ୟା କିମ୍ବା କାଲି ସୁଦ୍ଧା ଏକ ଟେଷ୍ଟିଂ ସେଣ୍ଟର କରାଯିବ। ବାହାର ରାଜ୍ୟରୁ ଆସୁଥିବା ଲୋକମାନଙ୍କର ସ୍କ୍ରିନିଂ କରାଯିବ। ଯଦି କାହାରି କିଛି ଲକ୍ଷଣ ଦେଖାଯାଏ, ତେବେ କୋଭିଡ ଟେଷ୍ଟିଂ ବାଧ୍ୟତାମୂଳକ। ବର୍ତ୍ତମାନ ରାଜ୍ୟରେ ପଜିଟିଭ ସଂଖ୍ୟାରେ ବୃଦ୍ଧି ହୋଇନାହିଁ। ତେବେ ସତର୍କତାମୂଳକ ପଦକ୍ଷେପ ନିଆଯିବା ସହିତ ଏନଫୋର୍ସମେଣ୍ଟ କାର୍ଯ୍ୟକ୍ରମ ବୃଦ୍ଧି କରାଯାଇଛି। ଯିଏ ପଜିଟିଭ ଆସୁଛି, ପୂର୍ବଭଳି ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଉଥିବା ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀ ସୂଚନା ଦେଇଛନ୍ତି। ଟେଷ୍ଟିଂ ସଂଖ୍ୟା ବଢ଼ାଇବା ପାଇଁ ଚେଷ୍ଟା ଚାଲିଥିବା କମିଶନର ସୂଚନା ଦେଇଛନ୍ତି।
ବେସିକଲି ରେଲୱେ ଷ୍ଟେସନ ପାଇଁ ଏବେ କିଛି ନିଷ୍ପତ୍ତି ଆମେ ନେଇନୁ, ବଟ୍ ଏୟାରପୋର୍ଟରେ ଆମେ କାଲି ଡିସ୍କସନ୍ କରିଛୁ ଆଣ୍ଡ ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା କାଲିଠୁ ଏୟାରପୋର୍ଟରେ ଆମର ଗୋଟେ ଟେଷ୍ଟିଂ ସେଣ୍ଟର କରାଯିବ। ଆଣ୍ଡ ଯେଉଁ ଯେଉଁ ପ୍ରଭାବିତ ରାଜ୍ୟରେ ଅଛନ୍ତି, ତାଙ୍କର ସ୍କ୍ରିନିଂ ହେବ। Basically it is not that mandatory testing. Screening ସମୟରେ ଯଦି କାହାର କିଛି ସିମ୍ପଟମ୍ସ ବାହାରିବ, ତାହେଲେ ତାଙ୍କୁ ଟେଷ୍ଟିଂ ଇଏରେ ରଖାଯିବ, ତାଙ୍କ ଟେଷ୍ଟିଂ ମ୍ୟାଣ୍ଡେଟରୀ କରାଯିବ। ବିଏମ୍ସିର ଯେଉଁ ଏଭରେଜ ପଜିଟିଭ ନମ୍ବର ଅଛି, it is going like previous one ମନ୍ଥରେ ଯେମିତି ଚାଲୁଥିଲା, ସେ ଭିତରେ କିଛି ବହୁତ ଅଧିକା ଫ୍ଲକ୍ଚୁଏସନ୍ ନାହିଁ। ସୋ ଓନ୍ଲି ଏବେ ଆମେ ପ୍ରିକସନାରୀ ମେଜରରେ ଅଛୁ। ଆମର ଏନଫୋର୍ସମେଣ୍ଟ ଆକ୍ଟିଭିଟି ଆମେ ଇମ୍ପ୍ରୁଭ୍ କରିଛୁ, ପ୍ଲସ୍ ଯିଏ ଜଣେ ପଜିଟିଭ୍ ପାଉଛନ୍ତି, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଆମେ ଟିକେ ଅଧିକା, ଯେମିତି ପ୍ରିଭିୟସଲି ହେଉଥିଲା ଡିଟେଲ କଣ୍ଟାକ୍ଟ ଟ୍ରେସିଂ, କି ତାଙ୍କର ପରିବାରରେ କିଏ और ଅଛନ୍ତି, କେଉଁଠି ଯାଇଥିଲେ, କେମିତି ଟ୍ରାଭେଲିଂ କରିଛନ୍ତି, କାହାର କଣ୍ଟାକ୍ଟରେ ଆସିଛନ୍ତି। ସୋ କଣ୍ଟାକ୍ଟ ଟ୍ରେସିଂ ଯେଉଁ ଇଣ୍ଟେନ୍ସିଟି ଥିଲା, ତାକୁ ଆମେ ଇମ୍ପ୍ରୁଭ୍ କରିବା ପାଇଁ ପ୍ରୟାସ ଆରମ୍ଭ କରିଛୁ କାଲିଠୁ। ଆଣ୍ଡ ଦେନ୍ ଟେଷ୍ଟିଂ ନମ୍ବରକୁ ବଢ଼ାଇବା ପାଇଁ ଆମେ ପୁରା ଚେଷ୍ଟା କରୁଛୁ। ଆଣ୍ଡ ଯେଉଁ ଜାଗାରେ ଯଦି କିଏ କିଛି ବାହାରୁଛନ୍ତି, ତ ଆମେ ପ୍ରିଭିୟସଲି ମ୍ୟାକ୍ସିମମ୍ ଲୋକଙ୍କୁ ଟେଷ୍ଟ କରିବା ପାଇଁ ଚେଷ୍ଟା କରୁଛୁ। ଏବେ ଆମେ ଓନ୍ଲି ଫର୍ ଟେଷ୍ଟିଂ ଡେସ୍କ ପାଇଁ ଆମେ ଏଠି ଡିସାଇଡ଼୍ କରିଛୁ କି ଆମେ ସେଠି ଗୋଟେ ଟେଷ୍ଟିଂ ଡେସ୍କ କରିବା। ସ୍କ୍ରିନିଂ ସମୟରେ ଯଦି କାହାର କିଛି ସିମ୍ପଟମ୍ସ ବାହାରିବ, ତାହେଲେ ମ୍ୟାଣ୍ଡେଟରୀ ତାକୁ ଟେଷ୍ଟ କରାଯିବ। ନେଗେଟିଭ୍ ରିପୋର୍ଟ ଆଣିବା ପାଇଁ ଆଜ୍ ସଚ୍ କିଛି ଗଭର୍ଣ୍ଣମେଣ୍ଟ ତରଫରେ କିଛି ନିଷ୍ପତ୍ତି ନିଆହେଇନି।